ଆ ଭିତର ସାରା ପଶିଗଲା।
ହେ ହେ ହେ, ଆବେ ଆବେ, ଓଲା ଓଲା ଓଲା, ତଳକୁ ଓଲା ବେ।
ଜମା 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 ଭୁଲରେ ମୁଁ ଓହ୍ଲେଇବିନି। ପାଗଳ ଭାବିଛୁ ନା କ'ଣ? ମୋର ଘର ସଂସାର ଅଛି, ଏଇ ସାଇଡ଼ରେ ତେଲ କଡ଼େଇ ଅଛି, ଏଠି ପୁଣି ତୋର ଦୁନିଆ ଜିନିଷ ଅଛି। ମୁଁ ଗଳି ପଡ଼ିବି ଯଦି, ମୋର ଡ୍ୟାମେଜ୍ ହେଇଯିବ।
ଆବେ, ତୋ ଗୋଡ଼ ତଳେ ପଡୁଛି, ଡେଇଁ ପଡ଼।
ଚୁପ୍। ମୁଁ କଡ଼େଇରେ ପଡ଼ିଲେ ତୁ ମୋତେ ମୋମୋ କରିକି ଚାଇନା ମାଲ କରି ବିକିବୁ ନା କ'ଣ? ଭୁଲରେ ଡେଇଁବିନି, ଭୁଲରେ ଡେଇଁବିନି। ଗୋଟାକ ନରମ ଜିନିଷ ଆଣି ପକା, ତାପରେ ମୁଁ ଡେଇଁବି।
ଆଉ ତୁ ତ ଅମୁଲୁଖିଆ ଛୁଆ, ତୁ ତଳକୁ ଓହ୍ଲେଇବୁ? ତୁ 5 ଟଙ୍କାରେ ବରା ଖାଇବୁନୁ? ମୁଁ ଏଇନା 2000 ଟଙ୍କା ଖର୍ଚ୍ଚ କରି ଟେଣ୍ଟ ହାଉସରୁ ଗଦି ମଗେଇବି ନା? କଥା କହୁଛୁ ମତେ? ଓହ୍ଲା ଚୁପଚାପ।
ତୋ ବରା ମୁଁ ମରିଗଲେ ବି ଖାଇବିନି।
କଣ, ମୋ ବରା ଖାଇବୁନୁ? ଆରେ, ଖାଇବାର ଯଦି ନଥିଲା ମୋ ଦୋକାନକୁ ଆସିଲୁ କାହିଁ? ସେଠି ଲେମ୍ବୁ ଛିଣ୍ଡେଇଲୁ କାହିଁ? ସେଠି ବେଞ୍ଚ ଭାଙ୍ଗିଲୁ କାହିଁ? ଏ ବରା ଭିତରେ କାହିଁକି ପୁରେଇଲୁ କହ ପାଉଁଶ? ଖାଇବୁ, ଅଳ୍ପ ଖାଇବୁ।
ମରିଗଲେ ଖାଇବିନି। ତୋର ପୁଣି ଲେଖା ହେଇଛି ପଞ୍ଚାୟତ ପ୍ରସିଦ୍ଧ ବରା। ତୋ ବରା ପୁଣି ଡିଷ୍ଟ୍ରିକ୍ଟ ଟପିନି, ପଞ୍ଚାୟତ ଭିତରେ ରହିଛି। ଇଏ କ'ଣ ଢେଙ୍କାନାଳ ପ୍ରସିଦ୍ଧ ବରା ନା କ'ଣ? ବେକାରିଆ କଥାଟା କରୁଛୁ। ମରିଗଲେ ବି ଖାଇବିନି।
ହେ, ଅଳ୍ପ ଆଜି ବରା ଖାଇବୁ। ଯଦି ନ ଖାଇବୁ ପୁଅ, ଏଇ ଯୋଉ ଚଟୁ ଦେଖୁଛୁ, ବାଡ଼େଇକି ମୁହଁ ଭାଙ୍ଗିଦେବି। କଥାବାର୍ତ୍ତା ମୋ ସାଙ୍ଗରେ କରୁଛୁ?
ଆରେ ମୂର୍ଖ ଦୋକାନୀ, ଇଡିଅଟ, ମୁଁ ସିନା ଓହ୍ଲେଇଲେ ଖାଇବି, ମତେ ଆଗେ ଓହ୍ଲା ଆଗେ। ଏଇ, ଗୋଟାକ ନରମ ଜିନିଷ ପକା।
ନରମା ଜିନିଷ ପକେଇବି?
ଏଇ।
ଓହ୍ଲେଇବୁ ନା ତତେ ଚଟୁରେ ବାଡ଼େଇ ମାରିଦେବି।
ଏ ର ର ର ର, ମୋ ଅଫିସ ଟାଇମ୍ ହେଇଗଲାଣି। ମୋ ଫୋନଟା କୋଉଠି ବାଜୁଛି?
ଫୋନ କାଇଁ, କୋଉଠି, କାଇଁ, କୋଉଠି, କାଇଁ, କୋଉଠି, କାଇଁ?
ଫୋନ କଣ କାଖ ଭିତରେ ପଇଛି?
ଦେଖିଆ।
ଆ ଚୁଟିରେ କୋଉଠି ଫୋନ ପଇସା? କଣ ଉଙ୍କୁଣି ନା କ'ଣ?
ଏଇଠି ଗୋଟେ କୋଉଠି ବାଜୁଛି, ଦେଖିଲୁ, ଏ ସିଙ୍ଗଡ଼ା ଭିତରେ ଅଛି।
ଦେଖ ଭାଇ, କୋଉଠି ଦେଖ। କୋଚ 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 କୋଚ।
ରହ ରହ, କୋଉଠି ପଡିଛି ମୁଁ ଦେଖୁଛି, ରହ। ତା ଭିତରେ ରହିଗଲା।
ଏ ନା, ସାଡୁ ତେଲ ପଡ଼ିବ। ଆମେ କୋଚ।
ଫୋନ ଭାଗ୍ୟ ଭଲ ତେଲ କଡ଼ାରେ ପଡିନି।
ମୋ ଭାଗ୍ୟ ଷ୍ଟ୍ରଙ୍ଗ ଅଛି ବୋଲି ଫୋନ ଭଲ ଅଛି।
ଏ ହେ, ବାଜୁଛି ବାଜୁଛି ବାଜୁଛି।
ଉଠା ଉଠା ଉଠା।
ର ର ର, ଏବେ ଉଠେଇବି କେମିତି?
ସେ ଯୋଉ ନେଳିଆ ସୁଇଚଟା ଚିପି।
ନେଳିଆଟା?
ହଁ, ଚିପ, ଉଠା।
ହଁ, ଏଇ ଚିପିଲି ଚିପିଲି।
ସେ ଯୋଉ ମାଇକି ଚିହ୍ନଟା ଅଛି, ଚିପି।
ମାଇକ୍ କୋଉଠୁ ଆଣିବି? ଏଠି ଫୋନର କଣ 21 ଆଣି ମାଇକ୍ ଲଗେଇବି?
ମୂର୍ଖ, ଉଠାବେ, ତାକୁ କୁହନ୍ତି ଲାଉଡ ସ୍ପିକର।
ହଉ, ହଁ, ର ର ର, ଦଉଛି।
ହ୍ୟାଲୋ।
ହଁ, ଏଇ ଦେଲି ଦେଲି।
ଆଜ୍ଞା ସାର୍, ନମସ୍କାର।
ହ୍ୟାଲୋ, କୋଉଠି? କେତେ ଟାଇମ୍ ହେଲାଣି? ଅଫିସ କେତେବେଳେ ଆସିବ?
ନାଇଁ ସାର୍, ମୋର ଟିକେ ମାନେ ପେଟ ଖରାପ ହେଇଛି ତ, ମୁଁ ଟିକେ ଶୀର୍ଷାସନ କରୁଛି।
ଶୀର୍ଷାସନ କରୁଛ? ତମେ ଅଫିସ ଆସ, ତମକୁ ହଳାସନ କରଉଛି। କିଏ ହସୁଛି?
ନାଇଁ ସାର୍, ଟିଭିରେ କମେଡି ଶୋ ଦଉଛି ତ, ସେଥିପାଇଁ ସେଠି ଗୋଟେ କମେଡ଼ିଆନ ହସୁଛି।
ଆଚ୍ଛା।
ବରା ଦୋକାନୀର ଆତ୍ମକାହାଣୀ। ବନ୍ଦ କର, କାଟ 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 କାଟ।
ବୋକାଟେ ପନିକିର ଆଣେ, କାଟିବି। ଧର।
ଏ ଶୁଭୁ ତ ବାବୁ।
କେମିତି କାଟିବି, କେମିତି କାଟିବି, କେମିତି କାଟିବି?
Mobile, mobile, mobile.
ଜଳିଗଲା ବେ। ବାପା, ବାପା।
ରୁହନ୍ତୁ ରୁହନ୍ତୁ। ମଉସା, ତମର କିଛି ହେଇନି ତ?
କିଛି ହେଇନି ତ? ଅପଦଶିଆ। ଓ ବାପା, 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 ଉଠ ବାପା, ତମେ ଘରକୁ ପଳା। ଇଏ ରଖିବନି, ତମକୁ ମାରିଦବ। ଏଟା ଚଣ୍ଡାଳ ରାକ୍ଷସଟା ବାପା।
ନାଇଁ ନାଇଁ, ମଉସାଙ୍କର ଯୋଉ ବୟସରେ ଅଣ୍ଟା ଭାଙ୍ଗିବା କଥା ବୋଧେ ଭାଙ୍ଗି ନଥିଲା, ଏବେ ବୋଧେ ଠିକ ବୟସଟା ଆସିଯିବ।
ଚୁପ୍ ଚୁପ୍ ଚୁପ୍, ପଳାଅ। ଇଏ ରାକ୍ଷସ ତମକୁ ମାରିଦବ, ପଳାଅ। ମୋ ବରା ସେଠି, ମୋ ସିଙ୍ଗଡ଼ା ଏଠି, କଣ କରିଦେଇଛି ଏ ଟୋକା।
ଆରେ, ଇଏ କ'ଣ?
ତୋ ଦୋକାନର ଇଏ କି ଅବସ୍ଥା? କଣ ତୋ ଦୋକାନରେ ଲଘୁଚାପ ହେଇଛି ନା କଣ ବେ?
ସରପଞ୍ଚ ଆଜ୍ଞା ନମସ୍କାର।
ନମସ୍କାର।
ଖାଲି ଲଘୁଚାପ ନୁହଁ, ଏ ଟୋକା ଆ ଭିତରେ ଚାରି ଚାରିଟା ଘୂର୍ଣ୍ଣିବଳୟ ସୃଷ୍ଟି କରିସାରିଲାଣି। ସବୁରି ମୂଳରେ ଏଇ ଟୋକା। ନାଟ କଣ ଦେଖାଉଛୁ ଭାଇ?
କଣ ମୁଁ ନା ତୁ?
ଆଉ ତୁ।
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 ଆଉ ତୁ।
ଆରେ ରୁହ, କଣ ହେଇଛି ବୁଝିବା, କଣ ହେଇଛି କଣ?
ତୁ କହୁନୁ।
ଆଜ୍ଞା, ମୋର କିଛି ଭୁଲ ନାହିଁ, ଆପଣ ଟୋଟାଲ ଷ୍ଟୋରିଟା ଶୁଣନ୍ତୁ।
କଣ ହେଇଛି? କଣ ଛେନାଟା ବୁଝିବି? ମୋତେ ୟାର ଗୋଟେ ନାଟ୍ୟ ରୂପାନ୍ତର କରିକିରି ଦେଖା। ଯେହେତୁ ମୁଁ କେସ୍ଟା ତଦନ୍ତ କରିବି, ତେଣୁ ମୁଁ ଠିକ ସେ ନ ଜାଣିଲେ ଦୋଷୀ କିଏ କେମିତି କହିବି?
ଠିକ ଠିକ, ସରପଞ୍ଚ ଆଜ୍ଞା ଠିକ କହିଛନ୍ତି। କେସ୍ଟା ନ ଜାଣିଲେ କେମିତି ହବ? ଆ ଉପରେ ଆଜି ଫାଇନ ପକା ହବ, ତତେ କଣ ଛାଡ଼ିବି?
ଆଚ୍ଛା, ସେ ବୁଢା ଥିଲା କୋଉଠି?
ବୁଢା ଥିଲା ଉପରେ।
ଟୋକା?
ଟୋକା ତଳେ।
ଏ ଭୁଲ ବାଲା କଥାଟା କରୁଛି ଆଜ୍ଞା। ମୁଁ ଉପରେ ଥିଲି, ବୁଢ଼ା ଥିଲା ତଳେ। ଆଚ୍ଛା, ଆପଣ ସେତେବେଳେ କୋଉଠି ଥିଲେ?
ମୁଁ ଘରେ ଥିଲି।
ଘରେ ଥିଲି। ଆପଣ ଯଦି ଏଇଠି ବଇଥାନ୍ତେ ଆଉ ନାଟ୍ୟ ରୂପାନ୍ତର କରିବାକୁ ପଡ଼ିନଥାନ୍ତା।
ସେଗୁଡ଼ା ମୁଁ ବୁଝୁନି। ସେ ବୁଢାକୁ ଡାକ, ବୁଢାକୁ ଡାକ ଏଇଠି। ସେ ଯେମିତି ହେଇଥିଲା ସେମିତି ମତେ କରିକି ଦେଖା।
ହେଇ ହେଇ ଦେଖ, ବୁଢା ବାପା କଣ ଆଉ ଅଛନ୍ତି? ବାପାଙ୍କ ଅଣ୍ଟା ଭାଙ୍ଗିଦେଲା, ବାପା ହସ୍ପିଟାଲ ଯିବେଣି, ବାପା ଆସିପାରିବେନି।
ବୋଧେ ତମ ବାପା ଚାଲିଯିବେ ଲାଗୁଛି।
ହଁ, ମୋ ବାପା ଚାଲିଯିବେ।
ଯଦି ବୁଢା ନାହିଁ, ତାହେଲେ ଗୋଟେ କାମ କରିବା।
ଆଜ୍ଞା,
କଣ କରିବା?
ଆରେ, ମୁଁ ଏମିତି ପିଲାବେଳେ କେତେ ଡ୍ରାମା ଫାମା କରିଛି ଗାଁରେ, କଣ ବ୍ୟସ୍ତ କଣ ଅଛି?
ହଁ, ମୁଁ ଦେଖି ତ, ଇଏ ବିଧବା ସ୍ତ୍ରୀ ଲୋକ ରୋଲ କରନ୍ତି।
ହଁ।
ତାହେଲେ ଆପଣ ମୋ ବୋଉ ରୋଲଟା କରିବେ କି?
ହଁ, କରିବି। ଏବେ ତ ବାପା ରୋଲ କରିବି, ବୋଉ ରୋଲ କରିବି।
ହଉ ହଉ, ତାହେଲେ ଯିବା।
ମୁଁ ବାପା ହେଇଯାଉଛି, କେମିତି କଣ କିଏ କାହା ଉପରେ ପଡିଥିଲା ମତେ କରିକି ଦେଖେ।
ଆଜ୍ଞା, ମୋର ଅଫିସ ଟାଇମ୍ ହେଇଗଲାଣି, ଜଲ୍ଦି ଯାହା କରିବା କଥା କରନ୍ତୁ।
ହଁ। ବାପା, ଆପଣ ସେପଟୁ ଯାଆନ୍ତୁ।
ବାପା?
ଆଉ କଣ ବାପା ଚରିତ୍ର ବାପା ନୁହଁ?
ହଁ, ଆଜ୍ଞା।
ବାପା ରୋଲ କରିବି, ବାପା ନୁହଁ ଆଉ କଣ?
ବାପା, ଆପଣ ସେପଟୁ ଯାଆନ୍ତୁ।
ବାପା ଯେମିତି ଚାଲେ ମୁଁ ସେମିତି ଚାଲୁଛି ଆଉ।
ନଇଁ ନଇଁକି ଆସିବେ। ଏଇ ଗୋଟେ ଆଣ ଧରିଥିବେ। ହେଇ, ତୁ ଉପରୁ ଚଢ।
ବଗ ଭଳିଆ ପଳେଇଲା।
ଆଉ ସିଏ ଯାଉ ମ, ତୁ ଉପରୁ ଚଢ। ହଁ, ମୁଁ ଏଠି ଅଛି।
ଭାଇ, ଟିକେ ଟେକିଲ ଟିକେ।
କାହିଁ ଟେକିବି? ତୁ ଚଢୁନୁ।
ଆରେ, ଏଇଟା ବା ଆକ୍ଟିଂ କରିବାକୁ ପଡ଼ିବ, ଆଉ କଣ ସତରେ ମୁଁ ଯାଇଥିଲି? ବେଞ୍ଚରେ ଟେକିବାରୁ ମୁଁ ଗଲି।
ଚଢ ଚଢ, ମୁଁ ଉପରେ ଚଢିଛି। ଚଢ ଚଢ ଚଢ। ମାରିଦେଲା ଲୋ, ମାରିଦେଲା ଲୋ, ଚଢ। ହଁ, ବାସ୍ ଚଢ। ଏଇ ଭାଗିଯିବ, ଭାଗିଯିବ, ମୁଁ ବୁଢା ଲୋକ ବେ, ବୁଢା ଲୋକ ଏବେ, ବୁଢା ଲୋକ ବେ।
ଯା।
ହଁ, ମୁଁ ଏଠି ଅଛି। ବାପା।
ଏ ବୁଢା, ଆ ଜଲ୍ଦି ଆ।
ମୋ ବାପା ବୁଢା। ଅତି ଗୋଟେ ବାଜି ଲୋକ, ଆମର ଏମିତି ଡ୍ରାମା ଅତି ଗୋଟେ ବାଜି ଲୋକ। କଣ ବାପା?